ଧରି ପାରୁନି। ବାପ ଝିଅ ମସ୍ତି କରୁଛନ୍ତି। ଇରେ, ରିତୁ ଧରି ପାରୁନି। ଏ ଧରିଛି, ଧରିଛି, ବୋଉଙ୍କୁ ଧରିଛି। ଭଲ ହେଇ ଛଡ଼ା, ଭଲ ହେଇ ଛଡ଼ା।
କାମ ଲଗେଇବି।
ଘରୁ କାମ ଲଗେଇ କାହିଁ କାମ କରୁଛ ଜାଣିଛ ନା ନାଇଁ? କାହିଁକିନା ଆଜି ଅବାର, ଶନିବାର, ଚିକେନ ଆଣିଛ, ମୁଁ ଖାଇବିନି, ତମେ ଖାଇବ। ତ କାମଟା ତମେ ହିଁ କରିବ।
ଆମେ ଖାଇବୁ ମାନେ ଆମେ ରୋଷେଇ କରିବୁ।
ହଁ, କର। ନିଜ ପାଇଁ ତ ନେଇ ଆଇଲ ଚିକେନ, ମୋ ପାଇଁ ଆଣିଲନି କ'ଣ?
ତମର କଲରା ଅଛି, ଆଳୁ।
କଲରା ଆଳୁ ମୁଁ ଖାଇବି?
କେତେ କଲରା ଆଳୁ ଭଜା, ଡାଲି କରିଦବ।
ଡାଲି କାହିଁକି? କାହିଁ ମୋ ପାଇଁ ପନିର ନେଇକି ଆଇଲନି? ମୁଁ ଖାଇଥାନ୍ତି। ଆଜି ଯାଇ ନେଇକି ଆସିବ।
ମଗେଇଦବା, ପାର୍ସଲ ନେଇ ଆସ।
ପାର୍ସଲ ନେଇକି ଆସିବ, ଠିକ।
ଏତିକି ହେଇଯିବ ନା ଆଉ ଶୁଣ।
ହଁ ବା, 1 କେଜି ଆଣିଛନ୍ତି।
ଗୋଟେ।
ବେଶୀ ମସଲା ଖାଇଲେ ଭଲ, ତମେ ତ ବେଶୀ ମସଲା ଖାଅନି ଆଉ।
ଏ ସବୁ ଛଡ଼ା ଆଉ।
ହଁ ବା, ରସୁଣ ଚୋପା ଛଡ଼େଇଲନି।
ଦେଇଛୁ ଛଡ଼ା କି ଦରକାର ନାହିଁ।
ହୁଁ, ନିଜେ କରିଛ, ଦରକାର କାହିଁ? ଯା ପକେଇଦବ, ହେଇଗଲା। ଆଜି ରୋଷେଇ ତମେ କରିବ।
ହଁ, ଇଏ ଗୋଟେ କଥା, ଚିକେନକୁ ଆଗ ତେଲରେ ଭାଜିଦବ।
କ'ଣ?
ଏ ଯୋଉ କଷିକି ତାପରେ ପାଣି ଦେଇଦବ, ହେଇଗଲା ଚିକେନ ତରକାରୀ।
ହଁ, ଚିକେନକୁ ତେଲରେ ଭାଜିକି କଷିଦବ। ଆଉ ମସଲା ସବୁ କ'ଣ ହବ? ହଁ।
ମତେ ଭାଇ ଆସେନି ତମେ।
ଆସେନି କାମ।
ମୁଁ ଖାଇବା ଜାଣିଛି।
ହୁଁ, ସେଇଆ କର।
ରୋଷେଇ ଆସେନି।
ଆମେ କଲେଜ ବସିଥିଲୁ।
ହେଲ୍ପ କରିବି।
ହେଲ୍ପ ନାହିଁ, ଏ କାମ କର।
ପାଣି ଫାଣି, ମସଲା ଫସଲା ଯୋଗାଡ଼ିଆ ରହିପାରିବି, ମେନ୍ କୁକ୍ ହେଇପାରିବି।
ଯୋଗାଡ଼ିଆ ତମେ ଯୋଉ ଯୋଗାଡ଼ିଆ ଜଣା ଅଛି। ଏଠି ଯୋଗାଡ଼ିଆ ଦରକାର ହେଲା ବେଳେ ତମେ ଯାଇ ସେପଟେ ମାରିବନି ଯୋଗାଡ଼ିଆ।
କାଟିବା ପାଇଁ ହେଲନି ଏଇଟା ଫ୍ରିଜରେ।
ତମେ ଅଦା ହେରିକା ଚୋପା ଛଡ଼ାଅ ଆଗେ ଶୀଘ୍ର। ଆଉ ମସଲା ବି ବାଟିବ ବା?
ହଁ।
କ'ଣ ହା?
ମତେ ଆସିବନି।
ଆସିବନି।
ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। ମାମା ଲିତେ।
ଇଏ ଆଳୁ ଏ ସବୁ କଟା ଚିକେନରେ।
ଆଉ ଯାହା ହେଇଛି କଟା ଆଉ।
ଯାହା ହେଇଛି ନିଜେ।
ଆସେନି ଆମକୁ କଣ? ପିଆଜ କଟାଟା କିନ୍ତୁ ତମଠାରୁ ଶିଖିବାକୁ ପଡିବ।
ମତେ ଆସେନି।
ପନିକିଟା ହେଲା ନାହିଁ।
ପନିରଟା ଭାଙ୍ଗି ଯାଇ ସଜାଡ଼ିଥିଲେ ନା ଥାନ୍ତା।
ପନିର ସମୟ ନାହିଁ, ଆଉ କେତେବେଳେ ଆସିଲେ କରିବା।
ସମୟ ନାହିଁ କଥା, 4 ଦିନ ହେଲା ଆସି ଘରେ ବୁଲୁଛ ବା। ସମୟ ନାହିଁ କଣ କରିବାର ନାହିଁ ତ ସମୟ ନାହିଁ। ଏ ପନିରଟା ସଜାଡ଼ିବାକୁ।
ତ କହିଥିଲୁ ପଟାଟା ଆଣିବା ପାଇଁ, ପଟାଟା ନେଇଥିଲେ ଏଠି।
ଯାଉଛି ବାଘ ଘରେ।
କିନ୍ତୁ ମୁଁ ଯାଇଥିଲି ବା ସେ ଇଏ।
ଛୋଟ ପଟାଟେ ଦେଲା ଆମ।
ଗାଧେଇ ଦେଲା ବେଳେ ସେ କାନ୍ଦୁଥିଲା କାହିଁକି?
ଗାଧେ ସେ କହୁଥିଲା ଟିକେ ଧୀରେ ଧୀରେ ଗାଧେଇଥାନ୍ତା, ମୁଁ ଟିକେ ଜଲ୍ଦି ଗାଧେଇଦେଲି, ଶୀତ କରୁଛି ତ ସେ ଟିକେ ଡରୁଛି।
ମୋ ଝିଅକୁ ଶୀତ ହେଲା। ଓହୋ, କଣ ହେଇଛି? ହାତ କଣ ହେଇଛି? ଖଣ୍ଡିଆ ହେଇଛି ଦେଖି।
ଖଣ୍ଡିଆ ହେଇଥିଲା, ଟିକେ ଟିକେ ରକ୍ତ ବହୁଥିଲା ତ ଇଏ ଛାଡ଼ିଗଲା, ଖାଲି ପୋଡୁଛି।
ଦୁଷ୍ଟ ହଉଛ ଆଉ। ଯାହା ହଉ, ରିତୁ ବାବା ତା କାମ ଚାଲିଛି। ଏମିତି ଡେଲି ରହିଲେ ଘରେ କାମ କରନ୍ତାନି ଝିଅ। ଝିଅ ସକାଳେ ଝାଡ଼ା ବସିଥିଲା, ବୁଝିଲନି କ'ଣ ହେ?
ଦେଖ ମମି କେମିତି କଣ କହୁଛନ୍ତି।
ତା ଆଗ ସାମ୍ନାଟା ସେ କୁଣ୍ଡା। ଭଲ ଆଉ କଣ। ଆଉ ତାକୁ ଟିକେ ପାଉଡର ଲଗେଇଦବ, କ୍ରିମ୍ ଟିକେ ଲଗେଇଦବ। ଏଇ ଯୋଉ କୋଲ୍ଡ କ୍ରିମ୍ଟା ଅଛି ହେଲା, କ୍ରିମ୍ ଲଗେଇଦବ, ପାଉଡର ଲଗେଇଦବ, କ୍ଲିପ୍ଟା ଲଗେଇଦବ, ବିନ୍ଦିଟା ଲଗେଇଦବ, ସଇଲା।
ଏଇଠି ନେ, କ୍ରିମ ଲଗା।
ହଁ, ସେ କ୍ଲିପ୍ ଲଗାଉଛି ଆଉ ମୁଁ ଯାଉଛି ରୋଷେଇ କରିବା। ତମେ କ'ଣ ଖାଉଛ? କ'ଣ?
କମଳା। ବାପା, ବାପା ଟିକେ ଦେଖେଇଲୁନି।
ଭଲ ଲାଗୁଛି? କେମିତି ଲାଗୁଛି? ବାପରେ, ହଉ ଖାଇଦିଅ।
ଖାଇକି ଯିବା, ତମର ରୋଷେଇ ସରିନି?
ଚାଲିଛି କଷା।
ଆହା, ଦେଖନ୍ତୁ କଷାଟା କୋଉ ଟାଇପର ହେଇଛି।
ନିଜକୁ ତ ଆସେ। ସଇଲା ଆଉ ତମ ଡ୍ୟୁଟି କେତେବେଳେ? ତମେ ନାଇଟ୍ ଯାଇ କରିବନି?
Night, day duty.
Night ତ କରିଦେଇଥାନ୍ତା।
କଷାର ବାସ୍ନାଟା ଯୋଉ ଟାଇପର ହଉଛି,
କୋଉ ଟାଇପର?
ତ ତରକାରୀଟା କେତେ ବଢିଆ ହେଇଥିବ ହବ।
ତରକାରୀ ଭଲ ହେଲେ ମୋର କଣ ଅଛି? କଣଟା କୁହନ୍ତିନି?
ତମେ ତ ଖାଇବନି ଆଉ।
କଣ?
ଏ ଚମ୍ପି ହେଲା, ଚମ୍ପି, ଏଇ ତୁ ଖାଲି ଖା, ଇଆଡ଼େ ଦେଖ, ପଳେଇଲା। ତମେ ତ ଖାଇବନି, ବିଚାରା ମନ ଦୁଃଖ।
ମନ ଦୁଃଖ ନା।
ସବୁଦିନ
ମୋ ପାଇଁ ନେଇକି ଆସିବ ବା।
ସବୁଦିନ ବାରିବ ଖାଇବା ପାଇଁ, ଆଉ ଆଜି ଖାଇବୁନି ସୋମବାର, କାଲି ମଙ୍ଗଳବାର ଖାଇବିନି, ଗୁରୁବାର ଖାଇବିନି, ଶନିବାର ଖାଇବିନି, ରବିବାର ଖାଇବିନି, ଖାଇବନି ଆଉ। ଚମ୍ପି।
ଚିକେନ ଖାଇବୁ?
ଏ।
ଚିକେନ ଖାଇବୁ?
ଖାଇବୁ? ଖାଇବୁନି? ଇଏ ଆମ ଚମ୍ପି।
ଉଠା ଉଠା, ଗୋଟେ ଫଟୋ ଉଠା ତାର।
ଖାଇବ? ଭୋକ ଲାଗିଲେ ଚମ୍ପି? କଷାଇ ଯାଉଛନ୍ତି, ଖାଲି ଚାଖିଣା ଦରକାର। ପୂଜାରାଣୀ ଆଜି ତାଙ୍କର ବନେଇଛନ୍ତି ଶୁଖୁଆ। ହଁ।
ତମ ସ୍ତ୍ରୀ କେଣି ଦବାକୁ ଆସିଛି।
ଶୁଖୁଆ ପୋଡେ।
ପୋଡ଼ିଦବ।
ମାନେ କଣ ଆଜି ପଖାଳ ଖାଇବ ନା ଗରମ?
ନା, ଗରମ ଖାଇବି।
ଗରମ ଖାଇବ ତ ଶୁଖୁଆ ମସଲା କଲନି।
ବୋଉ ଖାଇବନି, ଏକୁଟିଆ ମୁଁ ଖାଇବି।
ଏହେ, ଇଏ ଚମ୍ପି ଭଉଣୀ ପଳେଇଲେ। କାଳୁ, ତମେ କଣ ଖାଇବ? କାଳୁ, ଇଏ ଚମ୍ପି ଖାଇବ? ହଉ, ୱେଟ୍ କର, ୱେଟ୍ କର, ଖାଇବ। ରୋଷେଇ ସରୁ ଖାଇବ। ଚମ୍ପି ଖାଇବ, କାଳୁ ବି ଖାଇବ। ଇଏ କାଳି ପଳେଇ ଆସିଲେ। କାଳିଆ, କାଳିଆ।
ଆଉ ତିନି ଚାରି ଜଣ ଡାକିକି ଯାଆନ୍ତି, ରୋଷେଇ କରୁନୁ।
କଣ ଖାଇବ? ଚିକେନ ଖାଇବ? ଚିକେନ ପାଇଁ ଏତେ ଭିଡ। କାଳି ଶୁଣୁ, କାଳି ଶୁଣୁ, ଏତେ ସୁନ୍ଦର ହେଇଛି ଗୋଡ, କଣ ଏତେ ଖରାପ କଣ? ଇଏ ଭାଇ।
ବିଲକୁ ଯାଉଛି।
ବିଲୁ ନଗଲେ କଣ ଅଛି?
ଆଉ କଣ?
ତଥାପି ତ ଜଳୁଛ ଭାଇ।
ତଥାପି ତ ଜଳୁଛନ୍ତି, ଦେଖୁନ।
ଆଉ ସୁନ୍ଦର ଯେତେବେଳେ।
ଗୁନୁ ମାଇଁ କଣ କହିଥିଲେ? ସେ ସିଷ୍ଟମ ଏଠି ନାହିଁ।
ସେ ଧରିଛି, ସେ ସେଟା କହିଦେଲା ନା ଆସିକି ଆଉ।
ଏ ସିଷ୍ଟମ ଏଠି ନାହିଁ।
ଏ ସିଷ୍ଟମ ଏଠି ନାହିଁ।
ସ୍ତ୍ରୀ ଚିକେନ ଖାଇବନି, ସ୍ୱାମୀର କୋଉ ହିସାବରେ ପେଟକୁ ଯିବ ଚିକେନ?
ଭାଇ, କଣ କରିବା, ବିନା ଆଇଁଷରେ ଖାଇ ହୁଏନି।
ତାମାନେ ତମ ସ୍ତ୍ରୀ କି କହିବା କଥା ଶନିବାର ଆଇଁଷ ଖାଅ ବୋଲିକି।
ନା, ସିଏ ତାଙ୍କ ମନରୁ ଖାଇବାର ଇଚ୍ଛା ନାହିଁ, ତାଙ୍କୁ କାହିଁ ବାଧ୍ୟ କରିବା?
କାହିଁ ବାଧ୍ୟ କରିବା? ତମ ଯେହେତୁ ଇଚ୍ଛା ହଉଛି ଖାଇବା ପାଇଁ, ତାଙ୍କୁ କହିବ ଖାଇବା ମିଶିକି, ନହେଲେ ମୁଁ ଖାଇବିନି, ଏମିତି କହିଲେ ଦେଖିବା।
ନାଇଁ, ସେମିତି ହବନି। ସ୍ୱାମୀ ଅଲଗା, ସ୍ତ୍ରୀ ଅଲଗା ନା କଣ ସିଏ।
ତମେ ବା ଶନିବାର ଆଇଁଷ ଖାଅନି?
କଣ ଖାଏ?
ଖାଅ।
ଯୋଉଦିନ ମିଳିବ ସେଇଦିନ ଛାଡ।
ଆଉ ଗୋଟେ ପେଟ ଗୋଟେ ଅଛି, ପତଳା ପତଳା ବା। ନାଇଟିଟା ଖାଇଲେ ତମେ ପତଳା ପତଳା ହେଇଗଲା।
ତା କଲିଜାଟା ତଳେ ଅଛି, କାଟିଦବ। ଚାମଚ ଦେବି କି? ଆଉ ଚମ୍ପି ଏଠି କାନ୍ଦେ, ଚମ୍ପି ଦଉନ। ଚମ୍ପି। ଆସ ନେଇଛ ଆଉ ମୋବାଇଲ ଚାର୍ଜର ନେଇଛ, ଆଉ କିଛି ନାହିଁ?
ଯାଉଛି ଯେ। ଆପ୍ଲାଏ କରିକି ଆସିବେ।
ନା, ବାପା ଭୁବନେଶ୍ୱର ଗଲେ ବା। ଚାଲ ଯା, ଚାଲ। କହିବି ବାପା ପହଞ୍ଚିଲେ ଯାଇ ଫୋନ କରିବ।